ଷ୍ଟାଲିନଙ୍କ ରାଜନୀତି ମାୟାଜାଲରେ ଫସିଲେ ତ୍ରିଷା, ହସିଲେ ଥଲାପତି, ଯୋଡ଼ି ଭାଙ୍ଗିବାକୁ ନାହିଁ ସାହସ କାହାର ଏଠି। ଷ୍ଟାଲିନଙ୍କ ନୂଆ ଫିଲ୍ମରେ 15 କୋଟି ହେଲା ଡିଲ୍, ବିଜୟଙ୍କ ହାତ ଛାଡ଼ିଦେବେ କି ତ୍ରିଷା? ତ୍ରିଷା ବିଜୟଙ୍କ ଯୋଡ଼ିରେ ଲାଗିଲାଣି ସମସ୍ତଙ୍କ ନଜର। ଏବେ କାହା ସହ ଫିଲ୍ମ କରିବେ ତ୍ରିଷା? ତାମିଲନାଡୁରେ ଚର୍ଚ୍ଚା, ଉଦୟ ଷ୍ଟାଲିନ ପଇସା ଦେଖେଇ ତ୍ରିଷାଙ୍କୁ ଉଡ଼େଇ ନେବେ କି ଫିଲ୍ମ କରିବାକୁ? ଏକ ରିପୋର୍ଟ ଅନୁସାରେ ହେଲାଣି ଡିଲ୍, ମୁହଁ ଖୋଲି ନାହାନ୍ତି ତ୍ରିଷା, ବିଜୟ ହସିଲାଣି ଏହିଭଳି ଗୁଜବ ଶୁଣି। ଏହା ଯଦି ସତ୍ୟ ନୁହେଁ, ତାହେଲେ ତ୍ରିଷା ଏବେ ଫିଲ୍ମରେ ଭଲ ଅଭିନୟ କରୁଥିବା ବେଳେ ପୁରା ଚର୍ଚ୍ଚାରେ ଅଛନ୍ତି। ସୁପର ଯୋଡ଼ି ଥିଲେ ବିଜୟ ତ୍ରିଷା, ମିଲିୟନ ଫଲୋଙ୍କୁ ଲାଗିପାରେ ଶକ୍ତ ଝଟକା। ଆଉ ଏକାଠି ଫିଲ୍ମ କରିପାରିବେନି କି ତ୍ରିଷା ଥଲାପତି? ସାଉଥ୍ ସୁପରଷ୍ଟାର ବିଜୟ ଥଲାପତି ରିଅଲ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ବିରୋଧୀ ରାଜନୈତିକ ଦଳର ନେତା ଉଦୟ ଷ୍ଟାଲିନ ଖେଳିଛନ୍ତି ସୁପରଷ୍ଟାରଙ୍କ ସହ ଖେଳ। ସକ୍ସେସ୍ ହେବା ପୂର୍ବରୁ ଚର୍ଚ୍ଚା ହେଲାଣି ସବୁଆଡ଼େ। ବିଜୟ ତ୍ରିଷା ଯୋଡ଼ିକୁ ଭାଙ୍ଗିବାକୁ ପୁରା ପ୍ଲାନ୍ କରୁଛନ୍ତି ଉଦୟ ଷ୍ଟାଲିନ। ତ୍ରିଷାକୁ ଏକ ଫିଲ୍ମ ପାଇଁ ପ୍ରସ୍ତାବ ଦେଇଛନ୍ତି ଉଦୟ, ଯାହାର ହିରୋଇନ୍ ରୋଲ୍ ପାଇଁ ଆନୁମାନିକ 12 କୋଟି ଡିଲ୍ କରିଛନ୍ତି। ଟଙ୍କା ପାଇଁ ବିଜୟଙ୍କୁ ଧୋକା ଦେବେ କି ତ୍ରିଷା? ଷ୍ଟାଲିନଙ୍କ କ୍ୟାମ୍ପରୁ ମିଳିଲା 12 କୋଟିର ମେଗା ଅଫର। 12 କୋଟିର ମେଗା ଅଫର। ଟିଭିକେର ମୁଖ୍ୟ ବିଜୟ ସଫଳତା ପରେ ଅଭିନେତ୍ରୀ ତ୍ରିଷା ଓ ଉଦୟନିଧି ଷ୍ଟାଲିନଙ୍କୁ ନେଇ ରାଜନୈତିକ ବିବାଦ ଲାଗି ରହିଛି। ତାମିଲନାଡୁ ରାଜନୀତି ଏବେ ସିନେମା ଜଗତରେ ଏକ ବଡ଼ ଧରଣର ବିବାଦ ଏବଂ ଚର୍ଚ୍ଚା ଜୋର ଧରିଛି। ସୁପରଷ୍ଟାର ତଥା ତମିଲଗା ଭେଟ୍ରି କାଜାଗାମର ମୁଖ୍ୟ ବିଜୟ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବା ପରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ଶିବିର ପକ୍ଷରୁ ଏକ ନୂଆ ଚାଲ ଖେଳାଯାଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ, ଦକ୍ଷିଣ ଭାରତୀୟ ସିନେମାର ଟପ୍ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କୁ ଏକ ବଡ଼ ବଜେଟ୍ ଚଳଚ୍ଚିତ୍ର ପାଇଁ ପ୍ରାୟ 12 କୋଟି ଟଙ୍କାର ମୋଟା ଅଙ୍କର ପାରିଶ୍ରମିକ ଅଫର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚଳଚ୍ଚିତ୍ରରେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ନିଜେ ହିରୋ ଭାବେ ଅଭିନୟ କରିବାକୁ ଯାଉଥିବା ବେଳେ ତ୍ରିଷାଙ୍କୁ ହିରୋଇନ୍ ହେବା ପାଇଁ ଏହି ପ୍ରସ୍ତାବ ଦିଆଯାଇଛି। ତାମିଲନାଡୁ ରାଜନୀତିରେ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଅନ୍ୟପଟେ ଅଭିନେତ୍ରୀ ତ୍ରିଷା ଏବଂ ବିଜୟଙ୍କ ମଧ୍ୟରେ ଥିବା ଉତ୍ତମ ବନ୍ଧୁତା ସମ୍ପର୍କ ସାରା ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ୍ ଜଣାଶୁଣା। ବିଜୟଙ୍କ ଐତିହାସିକ ନିର୍ବାଚନୀ ବିଜୟ ପରେ ତ୍ରିଷା ତାଙ୍କୁ ସମର୍ଥନ ଓ ଶୁଭେଚ୍ଛା ଜଣାଇବା ପରେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ପ୍ରଶଂସକ ଉଭୟଙ୍କ କେମିଷ୍ଟ୍ରି ଓ ଟିଭିକେକୁ ପ୍ରଶଂସା କରୁଛନ୍ତି। ଏଭଳି ପରିସ୍ଥିତିରେ ବିଜୟଙ୍କ କ୍ୟାମ୍ପର ସବୁଠାରୁ ନିକଟତର କୁହାଯାଉଥିବା ତ୍ରିଷାଙ୍କୁ ଷ୍ଟାଲିନଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ 12 କୋଟି ଭଳି ଏକ ରେକର୍ଡ ସଂଖ୍ୟକ ଟଙ୍କାର ଅଫର ଦେବା ପଛରେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଆଲୋଚନା ହେଉଛି। ନେଟିଜେନ୍ସ ଏବଂ ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ବିଜୟ ଏବଂ ତ୍ରିଷାଙ୍କ ମଧ୍ୟରେ ଥିବା ମଜବୁତ ବଣ୍ଡିଂକୁ ଭାଙ୍ଗିବା ଏବଂ ବିଜୟଙ୍କ ବଢ଼ୁଥିବା ଲୋକପ୍ରିୟତାକୁ କ୍ଷତି ପହଞ୍ଚାଇବା ପାଇଁ ବିରୋଧୀଙ୍କର ଏକ ସିନେମାଟିକ୍ ଷ୍ଟ୍ରାଟେଜି ବା ରାଜନୈତିକ ଚାଲ ହୋଇପାରେ। ସୋସିଆଲ ମିଡିଆରେ ଏବଂ ଜାତୀୟ ଗଣମାଧ୍ୟମରେ ଏହି ଖବରକୁ ନେଇ ପ୍ରବଳ ହଟଚମଟ ସୃଷ୍ଟି ହୋଇଥିଲେ ମଧ୍ୟ ଏହାର ସତ୍ୟତାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଅଭିନେତ୍ରୀ ତ୍ରିଷା କିମ୍ବା ଉଦୟନିଧି ଷ୍ଟାଲିନଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ ଏହି 12 କୋଟିର ଡିଲ୍ କିମ୍ବା ଚଳଚ୍ଚିତ୍ରକୁ ନେଇ କୌଣସି ଅଫିସିଆଲ ବୟାନ କିମ୍ବା ସାଇନିଂ ନ୍ୟୁଜ୍ ପ୍ରକାଶ କରାଯାଇ ନାହିଁ। କୋଲିଉଡର କିଛି ସୂତ୍ର ଅନୁଯାୟୀ, ତ୍ରିଷା ନିଜର ବନ୍ଧୁ ତଥା ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ସମ୍ପର୍କ ଏବଂ ତାଙ୍କ ରାଜନୈତିକ ସ୍ଥିତିକୁ ସମ୍ମାନ ଜଣାଇ ଏହି ମେଗା ବଜେଟ୍ ପ୍ରୋଜେକ୍ଟ ଏବଂ 12 କୋଟିର ଅଫରକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯଦିଓ ଏହାକୁ ନେଇ ମଧ୍ୟ କୌଣସି ଦୃଢ଼ ପ୍ରମାଣ ମିଳିନାହିଁ। ଇଣ୍ଟରନେଟ୍ରେ ଲକ୍ଷ ଲକ୍ଷ ୟୁଜର୍ସ ତ୍ରିଷା ଏବଂ ଟିଭିକେ ନେତା ବିଜୟଙ୍କ ସପକ୍ଷରେ ପୋଷ୍ଟ କରୁଛନ୍ତି। ପ୍ରଶଂସକଙ୍କ କହିବା କଥା ଯେ ଟଙ୍କା କିମ୍ବା କୌଣସି ବଡ଼ ଡିଲ୍ ପାଇଁ ତ୍ରିଷା କେବେ ହେଲେ ବିଜୟଙ୍କ ସହ ନିଜର ସମ୍ପର୍କ ଖରାପ କରିବେ ନାହିଁ। ଚଳଚ୍ଚିତ୍ର ମଧ୍ୟରେ ରାଜନୈତିକ ସମୀକରଣ ବଦଳାଇ ଦେବାକୁ ଚେଷ୍ଟା କରାଯାଉଥିବା ଏହି ଗୁଜବ ଏବେ ଟପ୍ ଟ୍ରେଣ୍ଡରେ ରହିଛି।
ଆଗକୁ ଏହି ମାମଲାରେ ଅଭିନେତ୍ରୀ ତ୍ରିଷା କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାମିଲନାଡୁ ରାଜନୀତିରେ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।